ଚିନ୍ତାରେ ବୈଜ୍ଞାନିକ। ସୂର୍ଯ୍ୟଙ୍କଠାରୁ ଭାଙ୍ଗି ଅଲଗା ହେଲା ବିରାଟ ଅଂଶ। ପୃଥିବୀ ଆଡ଼କୁ ମାଡ଼ି ଆସୁଛି କି ବିପଦ? ମହାକାଶଚାରୀ ତଥା ବୈଜ୍ଞାନିକଙ୍କ ପାଇଁ ସୂର୍ଯ୍ୟ ହେଉଛନ୍ତି ରହସ୍ୟଜନକ। ଯେତେ ତଥ୍ୟ ଜାଣିଲେ ବି ତାହା ସୂର୍ଯ୍ୟଙ୍କ ତୁଳନାରେ କମ୍ ପଡ଼ୁଛି। ସୂର୍ଯ୍ୟଙ୍କ ବିଷୟରେ ଅଧିକ ଜାଣିବା ପାଇଁ ସେମାନେ ସବୁବେଳେ ବ୍ୟଗ୍ର ଥାନ୍ତି। ହେଲେ ଏବେ ଏମିତି କିଛି ଘଟଣା ଘଟିଛି, ଯାହାକି ମହାକାଶଚାରୀ ତଥା ବୈଜ୍ଞାନିକମାନଙ୍କୁ ଚିନ୍ତାରେ ପକାଇଛି। ସୂର୍ଯ୍ୟଙ୍କର ଏକ ବିରାଟ ଅଂଶ ଭାଙ୍ଗି ସୂର୍ଯ୍ୟଙ୍କଠୁ ଅଲଗା ହୋଇଯାଇଛି, ଯାହାକି ମହାକାଶର ଏକ କକ୍ଷପଥରେ ଘୂରି ବୁଲୁଛି। ତେବେ ବୈଜ୍ଞାନିକଙ୍କ ଚିନ୍ତା କରିବାର ମୁଖ୍ୟ କାରଣ ହେଉଛି, ସୂର୍ଯ୍ୟଙ୍କ ଏହି ଭଗ୍ନାଂଶ ବା ନିଆଁ ପିଣ୍ଡୁଳା କୌଣସି ଗ୍ରହ କିମ୍ବା ନକ୍ଷତ୍ର ସହ ଧକ୍କା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏମିତିକି ପୃଥିବୀ ସହ ମଧ୍ୟ ଧକ୍କା ହେବାର ଆଶଙ୍କା ରହିଛି। ତେଣୁ ବୈଜ୍ଞାନିକମାନେ ଏବେ ଏହି ନିଆଁ ପିଣ୍ଡୁଳା ଉପରେ ନଜର ରଖିଛନ୍ତି ଏବଂ ଏହାର ସ୍ଥିତିକୁ ନେଇ ତର୍ଜମା କରୁଛନ୍ତି। ତେବେ ସ୍ପେସ୍ କମ୍ୟୁନିଟି ପକ୍ଷରୁ ଏକ ଭିଡିଓ ଜାରି କରାଯାଇଛି, ଯାହାକୁ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ନାସାର ଜେମ୍ସ ୱେବ୍ ଟେଲିସ୍କୋପ୍ ଦ୍ୱାରା ଏହାର ଭିଡିଓ ଉତ୍ତୋଳନ କରାଯାଇଛି। ପରେ ଏହାକୁ ଡକ୍ଟର ତମିଥା ସ୍କୋଭ, ଡକ୍ଟର ଏରିକା ପାଲମରିଆ ଟ୍ୱିଟ୍ ଜରିଆରେ ଏନେଇ ତଥ୍ୟ ଦେଇଛନ୍ତି। Bureau report, Dumali TV.